ପାହିଲେ ଲୋକମାନେ ବିଭିନ୍ନ ପ୍ରକାର ଜାଗାକୁ ଯିବା ପାଇଁ ଯାନବାହନ ଲୋଡ଼ିଥାନ୍ତି। ଯାନବାହନ କହିବାକୁ ଗଲେ ବସ୍ ହେଉ କିମ୍ବା ଅଟୋ ହେଉ କିମ୍ବା ଯେକୌଣସି ଗୋଟେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେକୌଣସି ଜିନିଷ ଦରକାର, ଯାହା ଦରକାର ସେଥିପାଇଁ ଲୋକଙ୍କର ଦରକାର ପଡ଼ିଥାଏ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଡିଜେଲ କୁହନ୍ତୁ ବା ପେଟ୍ରୋଲ କୁହନ୍ତୁ, ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି ଏବଂ ତାର ମଧ୍ୟ ଯେଉଁ ରହିଛି ମୁଣ୍ଡବିନ୍ଧା କାରଣ ଲୋକମାନଙ୍କର ଯେଉଁ ବା ଯେଉଁମାନେ ଅଟୋ ଚାଳକ ହୁଅନ୍ତୁ ବା ବସ୍ ଡ୍ରାଇଭର ହୁଅନ୍ତୁ, ଯେଉଁମାନଙ୍କର ଗୋଟେ ମୁଣ୍ଡବିନ୍ଧା ରହୁଛି ଯେ ଏଇ ଯେଉଁ ରେଟ୍ ନେଇକି। କିନ୍ତୁ ତା ମଧ୍ୟରେ ଗୋଟେ ଖୁସି ଖବର ବର୍ତ୍ତମାନ ଆମେ ଦେଖିଲୁ ଯେ ସୋଲାରରେ ଚାଲିଛି ଅଟୋ, ନା ପେଟ୍ରୋଲ ନା ଡିଜେଲ, ସୋଲାରରେ ବର୍ତ୍ତମାନ ଅଟୋ ଚାଲିଛି। ଏବଂ ସେଇ ଅଟୋକୁ ଜଣେ ତିଆରି କରିଛନ୍ତି, ନୟାଗଡ଼ର ଜଣେ ଭାଇ ତିଆରି କରିଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା, ସେ ଏଇଭଳି ଭାବରେ ଯେଉଁ ଜିନିଷଟା ତିଆରି କଲେ ଏବଂ ତାଙ୍କ ମାଇଣ୍ଡକୁ କ'ଣ ଆସିଲା ଏବଂ କାହିଁକି ସେ ଏଇଭଳିଆ ସେଟଅପ୍ ନେଇକି ସେ ତିଆରି କରିଛନ୍ତି ସୋଲାରରେ। ବର୍ତ୍ତମାନ ମୁଁ ତାଙ୍କ ସହିତ ଆପଣଙ୍କ ସହ ଦେଖା କରିବି ଏବଂ କଥାବାର୍ତ୍ତା କରିବା। ଭାଇ, ପ୍ରଥମେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଆଇଡ଼ିଆ ଆପଣ ରଖିଲେ ଯେ ଗୋଟେ ସୋଲାରରେ ଆପଣ ଅଟୋ ଚଲେଇବେ, ଡିଜେଲ ନୁହେଁ କି ପେଟ୍ରୋଲ ନୁହେଁ, ଯେଉଁ ସୋଲାର ସିଷ୍ଟମଟା ଯେଉଁ ଅଟୋ, ଏଟା କେମିତି ଆପଣଙ୍କ ମୁଣ୍ଡକୁ ଆଇଡ଼ିଆ ଆସିଲା?
ଅଟୋ ତ ମୁଁ ଆଣିଥିଲି, ମୋ ଝିଅ ଦେଖିଲା, ୟୁଟ୍ୟୁବରୁ ଦେଖିଲା ସୋଲାର ସିଷ୍ଟମଟା ଚାଲୁଛି ଅଟୋ। ସେ ଜିନିଷଟା ଦେଖିଲା ସୋଲାର ଲାଗିପାରିବ କି ନାହିଁ, ସେ ଜିନିଷଟା ମୋତେ କହିଲା। ତାପରେ ଅନୁଭବ କଲୁ ନାହିଁ ଜିନିଷଟା ହେଇପାରିବ। ତାପରେ ଯୋଗାଯୋଗ କଲୁ, ସବୁ ଜିନିଷ ଷ୍ଟାର୍ଟ କଲୁ କାମ।
ଯେଉଁ ଏଇ ସିଷ୍ଟମଟା ଯେଉଁ କଲେ, ଏଇଟା ତ ଯେଉଁ ଡାଇରେକ୍ଟ ମାନେ କରେଣ୍ଟ ଇଏରୁ ସୋଲାରରୁ ଆସିକି ଡାଇରେକ୍ଟ ମାନେ କୋଉଠିକି?
ସୋଲାର ଦେଉଛି, ବ୍ୟାଟେରୀକି ଚାର୍ଜ କରୁଛି, ବ୍ୟାଟେରୀ ମଟରକୁ କରେଣ୍ଟ ଦେଉଛି, ମଟର ଗାଡ଼ି ଚଲାଉଛି।
ଆଚ୍ଛା, ଆପଣଙ୍କର ଝିଅ ଯେଉଁ କହିଲେ ଆପଣ ୟୁଟ୍ୟୁବରୁ ଦେଖିକି ଆପଣଙ୍କୁ ସେ ଜଣେଇଲେ, ତ ଆପଣ ଯେତେବେଳେ ଆପଣ ଝିଅ ଆପଣ ପ୍ରଥମେ କହିଲେ ଯେ ବାପା ଏମିତି ଗୋଟେ ସିଷ୍ଟମ କରିବା ଅଟୋରେ, ତ ସେତେବେଳେ ଆପଣଙ୍କ ମୁଣ୍ଡରେ କ'ଣ ଆସିଲା କି କରିବେ ନା କ'ଣ କରିବେନି? ହଠାତ୍ ଯେଉଁ ସେଇ ସିଚୁଏସନଟା ଯେଉଁ ଭାବିଲେ, କ'ଣ ଭାବିଲେ?
ନାଇଁ, ପଇସା ଯୋଗୁଁ ତ ଅଭାବ ଯୋଗୁଁ ସେ ଜିନିଷଟା ମୁଁ କହିଲି ନାଇଁ ହେଇପାରିବନି ବୋଲିକି। ତାପରେ ପରେ ଚିନ୍ତା କଲି ନାଇଁ ଏ ଜିନିଷଟା କଲେ ଭଲ ହେବ ଆମ ପାଇଁ ବା ଦେଶ ପାଇଁ ଭଲ ହେବ। ପ୍ରଦୂଷଣ ଯୋଗୁଁ ଯେଉଁ ଭଳିଆ ହେଉଛି ବା ତେଲ ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ସେଥି ଯୋଗୁଁ ମୁଁ କହିଲି ନାଇଁ ଏ ଜିନିଷଟା କରିବା। ତାପରେ ଷ୍ଟାର୍ଟ କଲୁ।
ଆଉ ଗୋଟେ କଥା, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି?
ଟଙ୍କା ମୋର ମିନିମମ୍ 55ରୁ 60 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା ଟୋଟାଲ। ଟଙ୍କା ମୋ ପାଖରେ ବି ପଇସା ନାହିଁ, ଆମେ ବି ଅଭାବୀ ଶ୍ରେଣୀ ଲୋକ, ଆମର ବି ବିଲବାଡ଼ି ଭଲ ମନ୍ଦ ସେମିତି ନାହିଁ, ଆମେ ଖଟିଲେ ଖାଇବୁ ଦିନ ମଜୁରିଆ ହିସାବରେ। କିନ୍ତୁ ଗୋଟେ ବାଇକ୍ ଥିଲା, ବାଇକ୍ଟେ ବିକ୍ରି କଲି। ଗୋଟେ କମ୍ପାନୀରେ ବି କିଛି ଦିନ କାମ କରୁଥିଲି ତ୍ରିଶକ୍ତି ବିଲ୍ଡର ବୋଲିକି, ସେଠି ବି କମ୍ପାନୀରେ ମୋତେ କିଛି ପଇସା ସାହାଯ୍ୟ ମିଳିଲା, ଅନ୍ୟ ବି ସାହାଯ୍ୟ କିଛି ଦେଇଛନ୍ତି। ସେ ସାହାଯ୍ୟ ଦ୍ୱାରା ବର୍ତ୍ତମାନ ଏ ଜିନିଷଟା ହେଇପାରିଛି।
କେତେ ଦିନ? କାହିଁକିନା ଏଇଟା ତ ଗୋଟେ ସହଜ କାମ ନୁହେଁ ଯେ 2-3 ଦିନରେ ହେଇଯିବ। ତଥାପି କେତେ ଦିନ ଆପଣଙ୍କର ଲାଗିଲା ଏଇ ଜିନିଷଟା ବନେଇବା ପାଇଁ?
ମିନିମମ୍ 2 ମାସ ମୁଁ ଘାଣ୍ଟି ହେଇଯାଇଛି ଆ ଦେହରେ, କମ୍ ସେ କମ୍ 2 ମାସ ମୋତେ ଲାଗିଯାଇଛି ଆ ଦେହରେ ବନେଇବାକୁ ଜିନିଷଟା।
ଆଚ୍ଛା, ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍ ହେଉଛି ଯେ ଆପଣ ପରମିସନ୍ ବି ପରମିଟ୍ ରହୁଛି, ଗୋଟେ ଗାଡ଼ିର ପରମିଟ୍ ଥାଏ ଯେଉଁଟାକି ଗାଡ଼ିର ଉପରେ ଯେଉଁଟା ଆପଣ ଅଧିକ ଲୋଡ୍ ନେଇପାରିବେନି। ଇଏ ପାଖାପାଖି କେତେ କିଲୋର ହେବ ଏବଂ ପରମିଟ୍ଟା ଆପଣଙ୍କର ଅଛି ନା ନାହିଁ?
ନାଇଁ, ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯଦି ମୋତେ ଏ ଜିନିଷଟା ସାହାଯ୍ୟ ମିଳିପାରେ, ମୋତେ ପରମିଟ୍ ଏକ୍ସଟ୍ରା ମିଳିପାରେ ଜିନିଷଟା। ସୋଲାରଟା ମୁଁ ଲଗେଇଛି, ସରକାରଙ୍କ ପାଖରୁ ମୁଁ ନେଇନି, ପରମିଟ୍ ନେଇନି। ମୋତେ ଯଦି ପରମିଟ୍ ମିଳିପାରେ ବୋଲେ ମୁଁ ବହୁତ ଖୁସି ହେବି ବା ଅଟୋ ଭାଇମାନେ, ଚାଳକମାନେ ସମସ୍ତେ ଖୁସି ହେବେ। ପରମିଟ୍ ଯଦି ସରକାର ଏଇଟା ଦେଇପାରିବେ RTO ଦ୍ୱାରା, ଫିଟନେସ୍ ଦ୍ୱାରା ବୋଲେ ବହୁତ ଭଲ ହେବ।
ଆଉ ଗୋଟେ କଥା ହେଲା, ଏଇଟା କେତେ ଓଜନ କେତେ ରହିଛି?
ସୋଲାର ପ୍ୟାନେଲର ଓଜନ ହେଉଛି 20 କିଲୋ, ଫ୍ରେମ୍ର ହେଉଛି 10 କିଲୋ ଓଜନ ଅଛି।
ତ ଏଇ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ, ଯେଉଁ ଅନ୍ୟ ଅଟୋ ଚାଳକ ଅଛନ୍ତି, ସେମାନେ ବି ଡିଜେଲ, ପେଟ୍ରୋଲ ବା CNGରେ ଚଲାଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଯେଉଁଭଳିଆ ହେଲାଣି, ସୋଲାର ସିଷ୍ଟମ ବହୁତ ଉପଯୋଗୀ ବର୍ତ୍ତମାନ ଚାଲିଛି। ବହୁତ ମୁଁ ଉପଭୋଗ କରୁଛି, ବହୁତ ଭଲ ମୋତେ ଲାଗୁଛି। ବହୁତ ଜିନିଷ ମୋତେ ବି ବହୁତ ସେଭ୍ ଅଛି ମୋତେ ଲାଗୁଛି ଚାଲିଛି। ବର୍ତ୍ତମାନ ସମୟରେ ଅଟୋ ଭାଇମାନେ ଯଦି ଏଇ ଜିନିଷଟା ପ୍ରୟାସ କରିବେ ବହୁତ ଭଲ ହେବ। ସରକାର ଯଦି ତାଙ୍କୁ ସାହାଯ୍ୟ କିଛି ବି ଦେବେ, ଗୋଟେ ଅଟୋ ଚାଳକ ବି ଏତେ ସକ୍ଷମ ନୁହେଁ 60,000 ଟଙ୍କା ଲଗେଇ କରିବାଟା। ଅଭାବୀ ଲୋକ, ଅଟୋ ଚାଳକମାନେ ଅଭାବୀ ବହୁତ, କିନ୍ତୁ ସରକାର ଯଦି ସାହାଯ୍ୟ ମିଳିବ ବୋଲେ ବହୁତ ଭଲ ହେବ।
ତେବେ ଦେଖିପାରୁଥିଲେ, ପାଖାପାଖି 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରି ସୋଲାର ଲଗେଇଛନ୍ତି ଅଟୋରେ। ତେବେ ଏଇ ଯେଉଁ ସୋଲାର ଲଗେଇଛନ୍ତି, ଏଥିପାଇଁ ସେ ପରମିଟ୍ ଆଣିନାହାନ୍ତି ବା ଫିଟନେସ୍ର ଯେଉଁ ରହିଛି ପରମିଟ୍ ଆଣିନାହାନ୍ତି ଏବଂ ସରକାରଙ୍କ ପାଖରେ ସେ ମଧ୍ୟ ଅନୁମୋଦନ କରିଛନ୍ତି ବା ଅନୁରୋଧ କରିଛନ୍ତି ଯେ ତାଙ୍କୁ ପରମିଟ୍ ଦିଆଯାଉ ଏବଂ ଅନ୍ୟ ଅଟୋ ଭାଇମାନଙ୍କୁ ମଧ୍ୟ ପରମିଟ୍ ଦିଆଯାଏ ଏବଂ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ଯିଏକି ଆଜିକା ଡେଟ୍ରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି ସେସବୁକୁ ରୋକିପାରିବ। ସୋଲାରର ଯେଉଁ ଅଟୋ ରହିଛି, ସୋଲାର ପ୍ୟାନେଲ ଅଟୋ ଚଲାଇଲେ ବାୟୁ ପ୍ରଦୂଷଣ କମ୍ ହେବ ଏବଂ କଷ୍ଟମର ବା ଯେଉଁ ରହିଛନ୍ତି, ଗ୍ରାହକ ଯେଉଁ ରହିଛନ୍ତି, ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମଧ୍ୟ ତାଙ୍କୁ ବି ମଧ୍ୟ ମାନେ ଯେଉଁ ରେଟ୍ ରହିଛି ବା ପଇସା କମ୍ ଦେବାକୁ ପଡ଼ିବ। ତେବେ ଏଇସବୁ ଜିନିଷ ଭିତରେ ତାଙ୍କର ଯେଉଁ ଖର୍ଚ୍ଚ ହେଇଛି 50ରୁ 60 ହଜାର, ସରକାରଙ୍କ ତରଫରୁ ସେ କିଛି ସହାୟତା ମଧ୍ୟ ଆଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।